ପ୍ରଦୂଷଣ ସାଙ୍ଗକୁ ଦିଲ୍ଲୀରେ କଲବଲ କରୁଛି ଘନ କୁହୁଡ଼ି, ଉଡ଼ିପାରୁନି ବିମାନ। ଆଜି ବି 10ରୁ ଅଧିକ ବିମାନ ବାତିଲ, 150ରୁ ଅଧିକ ବିମାନ ଉଡ଼ାଣ ବିଳମ୍ବ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଟଳିଲା ବଡ଼ ବିମାନ ଦୁର୍ଘଟଣା। ମଝି ଆକାଶରେ ଏୟାର ଇଣ୍ଡିଆର ବିମାନ, ଇଞ୍ଜିନରେ ତ୍ରୁଟି। ଦିଲ୍ଲୀରୁ ମୁମ୍ବାଇ ଯାଉଥିଲା ଫ୍ଲାଇଟ୍, ଅଧାରୁ ଫେରାଇ କରାଗଲା ଜରୁରୀ ଅବତରଣ। 335 ଯାତ୍ରୀ ଓ କର୍ମଚାରୀ ସୁରକ୍ଷିତ ଉଦ୍ଧାର। ଆମେରିକାର ଟାରିଫ ବୋଝ ଭିତରେ ବିଶ୍ୱ ବାଣିଜ୍ୟରେ ଭାରତକୁ ବଡ଼ ସଫଳତା। ନ୍ୟୁଜିଲାଣ୍ଡ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। 20 ବିଲିୟନ ଡଲାର ନିବେଶ କରିବ ନ୍ୟୁଜିଲାଣ୍ଡ। ଅନ୍ୟ କ୍ଷେତ୍ରରେ ମଧ୍ୟ ବଢ଼ିବ ସହଯୋଗ। ଇଣ୍ଡୋନେସିଆରେ ଭୟଙ୍କର ଦୁର୍ଘଟଣା। ଜାଭା ଦ୍ୱୀପରେ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଲା ବସ୍। 16 ମୃତ, ଅନେକ ଗୁରୁତର ଆହତ। ଖରାପ ରାସ୍ତା ଓ ପୁରୁଣା ଗାଡ଼ି ଯୋଗୁଁ ବଢ଼ୁଛି ଅଘଟଣ। ବାଂଲାଦେଶରେ ପୁଣି ଜଣେ ଛାତ୍ର ନେତାଙ୍କୁ ଗୁଳି, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସରକାରଙ୍କୁ ହସିନାଙ୍କ ଟାର୍ଗେଟ। ଏପଟେ ଦିଲ୍ଲୀରେ ବାଂଲା ଦୂତାବାସ ଆଗରେ ପ୍ରଦର୍ଶନକୁ ଭାରତର ଖଣ୍ଡନ, କହିଲା ଭ୍ରମାତ୍ମକ ପ୍ରଚାର। ଜୀବନ ନେଲା ପାଠଚାପ। ଛତିଶଗଡ଼ର ଜାମଶେଦପୁରର ଇଞ୍ଜିନିୟରିଂ ଛାତ୍ରୀଙ୍କ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଲେଖିବା ସହିତ ବାପା ମାଆଙ୍କୁ କଲେ କ୍ଷମା ପ୍ରାର୍ଥନା। ରୁଷ ୟୁକ୍ରେନ୍ ଯୁଦ୍ଧଭୂମିରୁ ଆସିଲା ସାଂଘାତିକ ତଥ୍ୟ। ଭାରତୀୟ ଛାତ୍ରଙ୍କୁ ଲଢ଼େଇରେ ଜୋର ଜବରଦସ୍ତ କରାଯାଉଛି ସାମିଲ। ଜଣକ ମୃତ୍ୟୁ ପରେ ଆସିଲା ଗୁଜରାଟ ଛାତ୍ରଙ୍କ ଭିଡିଓ। ୟୁକ୍ରେନ୍ ସେନା କବ୍ଜାରେ ଥାଇ ଉଦ୍ଧାର ପାଇଁ ଗୁହାରି।